ପାଖରେ ଅଛି କି ୫୦ ଟଙ୍କିଆ ପୁରୁଣା ନୋଟ୍? କରନ୍ତୁ ଗୋଟିଏ କାମ, ରାତାରାତି ହୋଇଯିବେ ଲକ୍ଷପତି। ୨୦୧୬ରେ ଯେତେବେଳେ ବିମୁଦ୍ରୀକରଣର ଘୋଷଣା ହେଲା, ସେତେବେଳେ ଅନେକ ଲୋକଙ୍କ ପାଖରେ ପୁରୁଣା ନୋଟ୍ ରହିଗଲା, ଯାହାକୁ ନେଇ ସେତେବେଳେ ସମସ୍ତେ ଚିନ୍ତାରେ ଥିଲେ। କିନ୍ତୁ ସମୟ ବଢ଼ିବା ସହ ଏହି ସମସ୍ୟାର ସମାଧାନ ମଧ୍ୟ ହୋଇଗଲା। ତେବେ ବର୍ତ୍ତମାନ ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯାହା ପୁରୁଣା ନୋଟ୍ର ମୂଲ୍ୟ କେତେ ତାହା ଜନସାଧାରଣଙ୍କୁ ଜଣାଇଛି। କ'ଣ ଆପଣଙ୍କ ପାଖରେ ଏବେ ବି ପୁରୁଣା ୫୦ ଟଙ୍କିଆ ନୋଟ୍ ଅଛି କି? ଯଦି ହଁ, ତେବେ ଆମେ କହି ରଖୁଛୁ ଯେ ଏହି ଗୋଟିଏ ନୋଟ୍ ଆପଣଙ୍କୁ ଲକ୍ଷପତି କରିଦେବାର ସକ୍ଷମ ରଖେ। ବର୍ତ୍ତମାନ ଆପଣ ଭାବୁଥିବେ ଯେ ୫୦ ଟଙ୍କିଆ ନୋଟ୍ରେ ଏମିତି କ'ଣ ଖାସ୍ ଅଛି ଯେ ଏହା ଜଣକୁ ଲକ୍ଷପତି କରିଦେବ। ତେବେ ଆସନ୍ତୁ ଏହି ରୋଚକ ତଥ୍ୟ ଉପରେ ଆଲୋଚନା କରିବା। କିଛି ଲୋକଙ୍କୁ ପୁରୁଣା ନୋଟ୍ କିମ୍ବା ସ୍ୱତନ୍ତ୍ର ସିରିଏଲ ନମ୍ବର ଥିବା ନୋଟ୍ ସଂଗ୍ରହ କରିବାର ସୌଖିନ ଥାଏ। ଏହି ନୋଟ୍ ସଂଗ୍ରହକାରୀମାନେ ସେଗୁଡ଼ିକୁ ପାଇବା ପାଇଁ ପ୍ରଚୁର ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ତେବେ ଆଗରୁ କହି ରଖୁଛୁ କି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପୁରୁଣା ନୋଟ୍ ବଦଳରେ କୌଣସି ଅତିରିକ୍ତ ଟଙ୍କା ଦେଉନାହିଁ, କାରଣ ଆରବିଆଇ ନଜରରେ ପୁରୁଣା ନୋଟ୍ର ମୂଲ୍ୟ ପୂର୍ବଭଳି ସମାନ। କିନ୍ତୁ ନୋଟ୍ ସଂଗ୍ରହକାରୀଙ୍କ ପାଇଁ ଏହି ନୋଟ୍ ବହୁ ମୂଲ୍ୟ। ଏଭଳି ନୋଟ୍କୁ ଅଧିକ ଟଙ୍କା ଦେଇ ସଂଗ୍ରହକାରୀମାନେ କିଣିଥାନ୍ତି। ତେବେ ବଜାରରେ ଏହି ନୋଟ୍ର ଚାହିଦା ନାହିଁ, କାରଣ ଏହାର ପ୍ରଚଳନ ହିଁ ନାହିଁ। ଯଦି ଆପଣ ଏହି ନୋଟ୍କୁ ବିକ୍ରି କରିବାକୁ ଚାହାନ୍ତି, ତେବେ ଅନଲାଇନ୍ ପ୍ଲାଟଫର୍ମ ଏକ ଭଲ ବିକଳ୍ପ ହେବ। ଓଏଲ୍ଏକ୍ସ, ଇବେ ନାମକ ପ୍ଲାଟଫର୍ମରେ ଏହି ନୋଟ୍ ବିକ୍ରି କରିପାରିବେ, ଯେଉଁଠାରେ ଗ୍ରାହକ ପୁରୁଣା ନୋଟ୍ କିଣିବା ପାଇଁ ଚାତକ ପରି ଚାହିଁ ରହିଥାନ୍ତି। ଖାସ୍ କରି ୫୦ ଟଙ୍କିଆ ନୋଟ୍ ଉପରେ ଯଦି ୭୮୬ ନମ୍ବର ଲେଖାଥାଏ, ତାହେଲେ ସେ ନୋଟ୍ର ମୂଲ୍ୟ ଆହୁରି ବଢ଼ିଯାଏ। ଏହାସହ ନୋଟ୍ର ସାମ୍ନାପଟ ଭାଗରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଲାଗିଥିବା ନିହାତି ଆବଶ୍ୟକ। କେବଳ ୫୦ ଟଙ୍କିଆ ନୋଟ୍ ନୁହେଁ, ପୁରୁଣା ୧୦ ଏବଂ ୨୦ ଟଙ୍କିଆ ନୋଟ୍ ବି ସଂଗ୍ରାହକଙ୍କ ମହଲରେ ଖୁବ୍ ଲୋକପ୍ରିୟ। ଯଦି ଆପଣଙ୍କ ପାଖରେ ମଧ୍ୟ ଏଭଳି କିଛି ନୋଟ୍ ଅଛି, ତେବେ ତୁରନ୍ତ ଅନଲାଇନ୍ ଲିଷ୍ଟିଂ ଆପ୍ରେ ଏହି ନୋଟ୍ର ଫଟୋ ସେୟାର କରି ବିକ୍ରି ପାଇଁ ବିଜ୍ଞାପନ ଦେଇଦିଅନ୍ତୁ। ସଂଗ୍ରହକାରୀମାନେ ନିଲାମ ଲଗାଇ ଆପଣଙ୍କ ନୋଟ୍କୁ କିଣିବା ପାଇଁ ଆସିବେ। ତେବେ ଆପଣଙ୍କୁ କହି ରଖୁଛୁ ଯେ ଆରବିଆଇ ଦ୍ୱାରା ପୁରୁଣା ନୋଟ୍ର ନେଣଦେଣ ପ୍ରକ୍ରିୟାକୁ ସ୍ୱୀକୃତି ମିଳିନାହିଁ। ତେଣୁ ଅନଲାଇନ୍ ବିକ୍ରି ସମୟରେ ଯେମିତି କୌଣସି ଠକାମିର ଶିକାର ନ ହୁଅନ୍ତି, ସେଥିପ୍ରତି ଅଧିକ ସାବଧାନ ରହିବା ନିହାତି ଜରୁରୀ। Bureau report, Kanak digital.